ଜୟ ଜଗନ୍ନାଥ ବନ୍ଧୁଗଣ, ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ଏହି 8ଟି ଜିନିଷ, ଆପଣଙ୍କ ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବନ୍ଧୁଗଣ, ମହାଦେବଙ୍କର ପୂଜାର୍ଚ୍ଚନା କରିବା ପାଇଁ ସୋମବାର ଦିନକୁ ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ଶ୍ରାବଣ ମାସ ଆମ ହିନ୍ଦୁମାନଙ୍କ ପାଇଁ ବହୁତ ଶୁଭ ମାସ ବୋଲି କୁହାଯାଇଥାଏ। ବନ୍ଧୁଗଣ, ଶ୍ରାବଣ ମାସର ସୋମବାରରେ ଯଦି ମହାଦେବଙ୍କୁ ଭକ୍ତି ଭାବରେ ପୂଜାର୍ଚ୍ଚନା କରାଯାଏ, ତାହେଲେ ଅନ୍ୟ ସୋମବାର ଅପେକ୍ଷା 100 ଗୁଣା ଅଧିକ ଫଳପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ଉପାୟ ବିଷୟରେ କହିବୁ, ଯାହାକୁ ପ୍ରୟୋଗ କରି ଆପଣ ବହୁତ ପୁଣ୍ୟ ତଥା ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମରେ ହେଉଛି ଜଳ। ଯଦି ଆପଣ ସୋମବାର ଦିନ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବେ, ତାହେଲେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ମିଳିଥାଏ। ଦ୍ୱିତୀୟରେ ହେଉଛି କ୍ଷୀର। ବନ୍ଧୁଗଣ, ଯଦି ଆପଣ ସୋମବାର ଦିନ ଭଗବାନ ଶିବ ତଥା ଶିବଲିଙ୍ଗ ଉପରେ ଦୁଗ୍ଧାଭିଷେକ କରାଇବେ, ତାହେଲେ ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ହୋଇଥାଏ। ଆପଣଙ୍କର ସମସ୍ତ ପ୍ରକାର ଶାରୀରିକ ରୋଗ ଦୂର ହେବାକୁ ଲାଗିଥାଏ। ତୃତୀୟରେ ହେଉଛି ଚିନି। ଯଦି ଆପଣ ଶ୍ରାବଣ ମାସର ସୋମବାର ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ, ତାହେଲେ ଆପଣଙ୍କ ଗୃହ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏହା ସହିତ ଭଗବାନ ଶିବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ଚତୁର୍ଥରେ ହେଉଛି ଘିଅ। ବନ୍ଧୁଗଣ, ଯଦି ଆପଣ ଭଗବାନ ଶିବ ତଥା ଶିବଲିଙ୍ଗରେ ଘିଅରେ ଅଭିଷେକ କରାଇବେ, ତାହେଲେ ଆପଣଙ୍କୁ ଶକ୍ତି ପ୍ରାପ୍ତି ହୋଇଥାଏ ଏବଂ ଯେଉଁ ଲୋକମାନେ ସନ୍ତାନ ସୁଖ ପ୍ରାପ୍ତି କରିପାରୁନାହାନ୍ତି, ସେମାନଙ୍କୁ ବହୁତ ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ପଞ୍ଚମରେ ହେଉଛି ମହୁ। ବନ୍ଧୁଗଣ, ଯଦି ଆପଣ ଶିବଲିଙ୍ଗ ଉପରେ ମହୁ ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ବାଣୀରେ ମଧୁରତାର ସଞ୍ଚାର ହେବା ସହିତ ଆପଣଙ୍କୁ ଭଗବାନ ମହାଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। ଷଷ୍ଠରେ ହେଉଛି ଭାଙ୍ଗ। ଯଦି ଆପଣ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରିବେ, ତାହେଲେ ଭଗବାନ ଶିବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, କାହିଁକି ନା ଭଗବାନ ଶିବଙ୍କର ଭାଙ୍ଗ ସହିତ ଗଭୀର ସମ୍ପର୍କ ରହିଛି ଏବଂ ଭାଙ୍ଗ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସପ୍ତମରେ ହେଲା ଚନ୍ଦନ। ଯଦି ଆପଣ ଶିବଲିଙ୍ଗ ଉପରେ ଚନ୍ଦନ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ବନ୍ଧୁଗଣ, ଏହାକୁ ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଅର୍ପଣ କରିପାରିବେ। ସେହିପରି ଅଷ୍ଟମରେ ହେଲା କେଶର। ବନ୍ଧୁଗଣ, ଯଦି ଆପଣ ଶିବଲିଙ୍ଗ ଉପରେ କେଶର ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିଥାଏ ଏବଂ ଗୃହ ପରିବାରରେ ସୁଖ ଶାନ୍ତି ଲାଗି ରହିଥାଏ। ଏହା ସହିତ ଭଗବାନ ମହାଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।